ମୁଁ ଆଜି ଆପଣଙ୍କୁ ପନିର ପକୋଡ଼ା କରିକି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି ବେସନ, ତାକୁ ଚଲେଇ ଦେଇଛି 200 ଗ୍ରାମ। ପନିର ଏମିତି ଛୋଟ ଛୋଟ କ୍ୟୁରେ କାଟି ଦେଇଛି, ନେଇଛି 400 ଗ୍ରାମ। ଗରମ ମସଲା ନେଇଛି ଆଉ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଆପଣ ପକେଇଲା ବେଳେ ସବୁ କହିବି। ଆଗେ ଲୁଣ ଟିକେ ପକେଇଦେବା। ପନିର ଆଉ ବେସନକୁ ଦେଖିକି ଏକାଥରେ ଲୁଣ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇ ଦେବା। ଏକାଥରେ ପାଣି ଦେବେନି, ମୁଣ୍ଡା ହେଇଯିବ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ, ହାଫ୍ ଚାମଚକୁ ଟିକେ କମ୍ ଦେବେ। ଏଇ ମୁଁ ଏତିକି ଛୋଟ ଚାମଚରେ ହାଫ୍ ଚାମଚକୁ ଟିକେ କମ୍ ଦେଇଛି। ଗରମ ମସଲା ଦେଇଦେବେ। ଧଣିଆ ଗୁଣ୍ଡଟା ମୁଁ ଏଇ ଚାମଚରେ ପୁରା ଚାମଚ ଦେଇଛି। ଦେଇକି ତାକୁ ଗୋଳେଇଦେବେ। ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି, ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଗରମ ମସଲା ହାଫ୍ ଚାମଚକୁ ଛୋଟ ଚାମଚରେ ହାଫ୍ ଚାମଚକୁ କମ୍ ଦେଇଛି। ଭଲସେ ଗୋଳେଇବେ, ବହୁତ ସ୍ମୁଥ୍ କରିଦେବେ ଗୋଳେଇକି। ଏମିତି ଗୋଳେଇକି ରଖିବା, ତାକୁ ଟିକେ ରେଷ୍ଟ ଦେଇଦେବା 15-20 ମିନିଟ୍। ତାପରେ ପନିର ବୁଡ଼େଇକି ଦେଖିବା ବେଟରଟା କେମିତି, କେତିକି ବହଳ ରହିବା ଦରକାର। ମୁଁ ଏଇ ବଡ଼ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ମୋର ଲାଗିଛି। 15 ମିନିଟ୍ ହେଇଗଲାଣି, ଆଉ ଟିକେ ଫେଣ୍ଟି ଦେବା, ଆଉ ଟିକେ କଳା ଲୁଣ ଦେଇଦେବା। ଗୋଟେ ଚୁଟକିକି ଟିକେ ଅଧିକ ଦେଇଛି ଖାଇବା ସୋଡ଼ା। ମୁଁ ତେଲଟା ଆଗରୁ ବସେଇ ଦେଇଛି, ଏଇ ଟାଇମ୍ରେ ୟାକୁ ରେଡ଼ି କରିଦେବା। ଦେଖନ୍ତୁ ବେଟରଟା ଏମିତି। ମୁଁ ପନିର ପକେଇକି ଦେଖାଉଛି। ଭଲସେ ଯେମିତି ଲାଗିଯିବ, ତା ଦେହରେ କୋଟିଂଟା ହେବ ବେସନଟା। ହେଇ ଦେଖନ୍ତୁ, ଏଇଭଳି ହେବ, ଏଇଭଳି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ତେଲ ତାତିଗଲାଣି, ପକେଇଦେବା। ଏକାଥରେ ପନିରଟା ବେସନରେ ପକେଇବେନି, କାହିଁକିନା ପନିରରୁ ପାଣି ଛାଡ଼େ, ପାଣିଆ ହେଇଯିବ ବେସନ। ଅଳ୍ପ ଅଳ୍ପ ପକେଇବେ, ଛାଣି ପକେଇ ସାରିଲେ ତାପରେ ପୁଣି ପକେଇବେ। ଜାଳଟା ମିଡ଼ିୟମରେ ରଖିକି କରିବେ। 10 ମିନିଟ୍ ହେଇଗଲାଣି, କାଢ଼ି ପକେଇବା। ପୁଣି ଜାଳଟା ହାଇ କରିଦେବା, ଥଣ୍ଡା ହେଇଗଲାଣି। ମୁଁ ଦେଖନ୍ତୁ କମ୍ କମ୍ ପନିର ପକେଇଛି। ହେଇ ମୁଁ ଯେତିକି ପକେଇବି ତେଲରେ, ମୁଁ ସେଇ ହିସାବରେ ପକେଇଛି ପନିର। ସାଙ୍ଗେ ସାଙ୍ଗେ ପକେଇକି ଓଲଟେଇବେନି, ଟିକେ ଛାଡ଼ିଦେବେ, ଓଲଟେଇବେ। ସାଙ୍ଗେ ସାଙ୍ଗେ ଓଲଟେଇଲେ ଭାଙ୍ଗିଯିବ, ବେସନ ଅଲଗା ହେଇଯିବ ପନିର ପାଖରୁ। ତେଣୁକରି ଟିକେ ଛାଡ଼ିଦେବେ, ତାପରେ ଓଲଟେଇବେ। ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା ପନିର ପକୋଡ଼ା। ତାପରେ ଟିକେ ଗାର୍ନିସିଂ କରିଦେବା ପିଆଜ, ରିଙ୍ଗ ପିଆଜ। ଆଉ ଯେତେବେଳେ ଖାଇବେ ଗୋଲମରିଚ ଗୁଣ୍ଡ ଦେଇଦେବେ, ଉପରେ ଛିଞ୍ଚି ଦେବେ, ଭଲ ଲାଗିବ। ପେରି ପେରି ମସଲା ଥିଲେ ପେରି ପେରି ମସଲା ବି ଦେଇଦେବେ। ଆପଣ ଯଦି ଲଙ୍କା ବି ସେଥିରେ ବେସନରେ ଏଡ୍ କରିବେ, ଏଡ୍ କରିକି ବି ଗୋଳେଇକି କରିପାରିବେ। ମୁଁ ପିଲାମାନେ ଖାଇବେ ବୋଲି ମୁଁ ପଛରେ ଯେଉଁମାନେ ରାଗ ଖାଇବେ ଗୋଲମରିଚ ଗୁଣ୍ଡ ଦେଇଛି। ଗୋଲମରିଚ ଗୁଣ୍ଡଟା ଦେବେ, ଟେଷ୍ଟି ହେବ। ଆପଣ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ମୁଁ ରହୁଛି, ଜୟ ଜଗନ୍ନାଥ।